ତାମିଲନାଡୁ କରୁର ଦଳାଚକଟା ମାମଲା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତକୁ ମନିଟର ପାଇଁ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ ଗଠନ କଲେ ତିନିଜଣିଆ କମିଟି। ସେପ୍ଟେମ୍ବର 27ରେ ବିଜୟଙ୍କ ରାଲି ବେଳେ ଦଳାଚକଟାରେ 41 ଜଣଙ୍କର ହୋଇଥିଲା ମୃତ୍ୟୁ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଲ୍ୟାଣ୍ଡ ଫର ଜବ୍ ଏବଂ ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଲାଲୁଙ୍କ ସହ ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍, ଚାଲିବ ଟ୍ରାଏଲ୍। ବଲାଙ୍ଗୀରରେ ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଗଞ୍ଜେଇ ପ୍ୟାକେଟକୁ ସାର୍ଟ ଭିତରେ ଗଞ୍ଜି ଭଳି ପିନ୍ଧି କରୁଥିଲେ ଚାଲାଣ। ପର୍ଦ୍ଦାଫାଶ କଲା ଟିଟିଲାଗଡ଼ ରେଲୱେ ପୋଲିସ। ଷ୍ଟେସନ ଭିତରକୁ ଆସୁଥିବା ସମୟରେ 6 ଜଣ ଯୁବକଙ୍କ ଦେହରୁ ଗଞ୍ଜେଇ ଗନ୍ଧ ଆସୁଥିବାରୁ କରାଯାଇଥିଲା ଯାଞ୍ଚ। 2 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତନାଘନା। ଏପଟେ ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓପ୍ରବଣ 47 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଭୋଟିଂ। ବାକି ବୁଥରେ ସନ୍ଧ୍ୟା 5ଟା ଯାଏଁ ଭୋଟ। ଆଜିଠୁ 20 ଯାଏଁ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ସୁରକ୍ଷା ପାଇଁ ଜିଲ୍ଲା ସୀମା ସିଲ୍ କରି ଚାଲିଛି ଯାଞ୍ଚ। ନୂଆପଡ଼ା ପାଇଁ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ପରେ ଗଡ଼ବଡ଼ ବିଜେଡି ଅଙ୍କ। ଏଣେ ବିଜେପି କୋର କମିଟିରେ ରଣନୀତି ପ୍ରସ୍ତୁତ। ସେପଟେ ଗ୍ରାଉଣ୍ଡରେ ଭୋଟର ଗୋଡ଼ ତଳେ ପଡ଼ି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ମମତାଙ୍କୁ କଡ଼ା କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅମାନେ ରାତିରେ ବାହାରକୁ ଯିବା ମନ୍ତବ୍ୟକୁ ସମାଲୋଚନା। ନ୍ୟାୟ ଦେବା ବଦଳରେ ଝିଅଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। କହିଲେ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଏବଂ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ପୋଲିସ କବ୍ଜାରେ ଦୁର୍ଗାପୁରର ଚାରି ଜହ୍ଲାଦ। ଚାରି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ସତ ଉଗାରୁଛି ପଶ୍ଚିମବଙ୍ଗ ପୋଲିସ। ସୁନ୍ଦରଗଡ଼ କୋଇଡାରେ ଶିଶୁ ବିକ୍ରି ଅଭିଯୋଗ। 50,000 ଟଙ୍କାରେ ଶିଶୁ ବିକ୍ରି ପାଇଁ ଡିଲ୍ ହୋଇଥିଲା। 25,000 ମା ଶିଶୁକୁ ଦେଇଦେଇଥିବା ସାଂଘାତିକ ତଥ୍ୟ ଦେଲେ ଆଶା ଦିଦି। କାହିଁକି ବିକିଲେ ଶିଶୁ, କାରଣ ସ୍ପଷ୍ଟ। 2 ବର୍ଷ ପରେ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ପୂର୍ବରୁ ହମାସର ବଡ଼ ପଦକ୍ଷେପ। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ରେ ସାତ ପଣବନ୍ଦୀଙ୍କୁ ରେଡ୍ କ୍ରସ୍କୁ ହସ୍ତାନ୍ତର। ଇସ୍ରାଏଲ ଗାଜା ଯୁଦ୍ଧ ସରିଥିବା ଘୋଷଣା କରିଥିଲେ ଟ୍ରମ୍ପ। ଇଜିପ୍ଟରେ ହେବ ଗାଜା ଶାନ୍ତି ଚୁକ୍ତି।